ବାଲେଶ୍ୱର ରାଣିପାଟଣା ବ୍ୟାଙ୍କ କଲୋନୀରେ ମଙ୍ଗଳବାର ଦିନ ଡବଲ ମର୍ଡର ଭଳି ଘଟଣା ଘଟିଯାଇଛି। ବ୍ୟାଙ୍କ କଲୋନୀର କୈଳାସ ସାହୁ ନାମକ ଜଣେ ଯୁବକ ଏକ ଲୁହାଛଡ଼ରେ ନିଜ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ତାଙ୍କ ସହିତ ଥିବା ଜଣେ ଯୁବକର ମୁଣ୍ଡକୁ ଶକ୍ତ ପ୍ରହାର କରି ମାରି ପକାଇଛି। ଏମିତିକି ସ୍ୱାମୀ କୈଳାସ ସାହୁ ଝିଅର ବାପଘରକୁ ଫୋନ୍ କରି ତାଙ୍କ ଝିଅକୁ ମାରିଦେଇଥିବା କହିଥିଲା। ପରେ ଘଟଣା ପ୍ରଘଟ ହେବା ସହ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ପଚରାଉଚରା କରି ସହଦେବଖୁଣ୍ଟା ଥାନାକୁ ନେଇଥିଲା।
ଇଏ ଯେ ଝିଅଟି ମରିଛି, ସିଏ ହେଉଛନ୍ତି ମୋ ସାନ ମାଉସୀର ଝିଅ। ତାଙ୍କ ଘର ଏଇଠି ଆଗରେ, ଏଇଟା ରହୁଛନ୍ତି ସେକେଣ୍ଡ ଘରେ ଆସିକି। ତାଙ୍କ ଅରିଜିନାଲ୍ ଘର ଝାଡ଼େଶ୍ୱର ମନ୍ଦିର ପାଖରେ। କୋଉଟା ସିଏ ଯିଏ ତା ହଜବେଣ୍ଡ, ସିଏ ଆଜି ସକାଳୁ ତା ଶ୍ୱଶୁର ଘରକୁ ଫୋନ୍ କରିକି କହିଲା ଯେ ତମ ଝିଅକୁ ମୁଁ ମାରିଦେଇଛି। ତା ମା ଆମ ଘରକୁ ଫୋନ୍ କରିକି ଜଣେଇଲା ଯେ ଏମିତି କାଲୁ, ମାନେ ଯିଏ ଝିଅର ହଜବେଣ୍ଡ, ତା ନାମ ହେଉଛି କାଲୁ, ଆମ ଘରକୁ ଫୋନ୍ କଲେ ତା ଝିଅର ମା। ଝିଅର ମା ଆମକୁ ଫୋନ୍ କଲେ ଯେମିତି ଆମେ ଆସିକି ଦେଖିଲୁ। ମୋ ବଡ଼ ଭାଇ ଆସିକି ଦେଖିଲେ। ଦେଖିକି ଭିତରେ କହିଲା, ଇଏ ଆସିକି ଦୁଆର ମୁହଁ ଛିଡ଼ା ହେଇଥିଲା ଯିଏ ତା ହଜବେଣ୍ଡଟା। ତା ପଚାରିଲା, କାଲୁ କ'ଣ ହେଇଛି? ନା, ଯାଅ ଭିତରକୁ ଦେଖିବ। ବଡ଼ ଭାଇ ଆସିକି ଭିତରକୁ ଦେଖିଲେ ଯେ ଦୁଇ ଜଣ କମ୍ବଳ ଗଡ଼ିକି ପଡ଼ିଛନ୍ତି। ସେ ଭାବିଲା ତା ପୁଅ ଆଉ ତା ମା ପୁଅ ଦୁଇ ଜଣଙ୍କୁ ମାରିଛି ବୋଧେ। ଦେଖିଲା ବେଳକୁ କମ୍ବଳ ଦେଖିଲା ଆଉ ଗୋଟେ କିଏ ଟୁକା ଥିଲା, ସେ ଢାଙ୍କୁଡ଼ି ଥିଲା ନା ଟେକିଥିଲା, ଢାଙ୍କୁଡ଼ି ଦେଇକି ପୁଣି ଯାଇକି ବାହାରେ ଛିଡ଼ା ହେଲା। ବାହାରେ ଛିଡ଼ା ହେଇକି ମୋତେ ଆସିକି ଫୋନ୍ କଲା। ତାପରେ ମୁଁ କହିଲି ଆଗେ ପିସିଆର୍କୁ ଫୋନ୍ କର। ପିସିଆର୍ ନମ୍ବର ତ ନଥିଲା। ମୁଁ କହିଲି ତାହେଲେ 100କୁ ଫୋନ୍ ମାର। 100 ପିସିଆର୍ ଫୋନ୍କୁ ଫୋନ୍ କରିକି ଏଠିକି ଆସିଲେ। ଆସିକି ଏଇସବୁ ଘଟଣା ଆପଣ ଯାହା ଦେଖୁଛନ୍ତି। ଆମ ଭଉଣୀ କେଉଁଠି ରେମୁଣା ଗଲି ବୋଧେ କେଉଁଠି ସପିଂ ମଲ୍ରେ କାମ କରୁଥିଲା, ପ୍ଲସ୍ ନିଜେ ଘରେ ଟେଲରିଂ କରୁଥିଲା। ଗୋଟେ ପୁଅ, କ୍ଲାସ୍ 8ରେ ପଢ଼ୁଛି, ଆପ୍ରୋକ୍ସିମେଟଲି 13 ବର୍ଷ। କିଛି କରନ୍ତିନି। ତାଙ୍କ ଭାଇଙ୍କ ସହିତ ଆଗରୁ ଦୋକାନ କରୁଥିଲେ ନୂଆ ବଜାରରେ। ତାଙ୍କ ଭାଇ ଦୋକାନ, ଦୁଇ ଜଣ ବସିକି ଦୋକାନ କରୁଥିଲେ। କିଏ? ନା, ବର୍ତ୍ତମାନ ସେ ଦୋକାନରୁ ଆଉଟ୍ କରିଦେଇଛନ୍ତି। ଫ୍ୟାମିଲି।
ତେବେ ଅଭିଯୁକ୍ତ କୈଳାସ ନିଜେ ଦୁଇ ଜଣଙ୍କୁ ମାରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଅନ୍ୟପକ୍ଷରେ କୈଳାସର ସ୍ତ୍ରୀ ସହିତ ଥିବା ଯୁବକ ଜଣକ ରେମୁଣା ଦୁର୍ଗାଦେବୀ ଅଞ୍ଚଳର ପ୍ରଦୀପ ଦେ ବୋଲି ଜଣାପଡ଼ିଛି। ତେବେ ପଡ଼ୋଶୀଙ୍କ ସୂଚନା ଅନୁଯାୟୀ ଏହା ପରକୀୟା ପ୍ରୀତିରୁ ଘଟିଥିବା ଅନୁମାନ କରାଯାଉଛି।
ଆମେ ଯେତେବେଳେ ଏଠି ପୋଲିସ ଆସିଲେ, ଆମେ ସେତେବେଳେ ତାଙ୍କ ସହିତ ଆସିଲୁ। ଦେଖିଲୁ ଯେ ଦୁଇ ଜଣ ମର୍ଡ଼ର ହେଇ ପଡ଼ିଛନ୍ତି, ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକଟାକୁ ଆମେ ଜାଣିଛୁ, କିନ୍ତୁ ପୁରୁଷ ଲୋକଟାକୁ ଆମେ ପରିଚୟ ପାଇପାରୁନାହୁଁ। ତଥାପି ଇନଭେଷ୍ଟିଗେସନ୍ ଚାଲିଛି। ତା ସ୍ୱାମୀ ନିଜେ ତ ଇଏ କରୁଛି ଯେ ହଁ, ମୁଁ ନିଜେ ମାରିଛି ବୋଲି କହୁଛି। ଆକ୍ଚୁଆଲି କାରଣ କିଛି ଜଣା ନାହିଁ। ଆମେ କିଛି ଭାବୁନାହୁଁ ତ, ଆମେ ତ ଗାଁ ହିସାବରେ ତ ଜାଣିନାହୁଁ କିଛି କ'ଣ କ'ଣ ହେଇଥିବ। ତଥାପି ପୋଲିସ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଯେ କ'ଣ ହେଇଛି।
ତେବେ ଦୁର୍ଘଟଣାସ୍ଥଳର ପାରିପାର୍ଶ୍ୱିକ ଅବସ୍ଥାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଓ ଯୁବକ ପ୍ରଦୀପ ଦେ ଗୋଟିଏ ବିଛଣାରେ ଶୋଇଥିବା ବେଳେ ସ୍ୱାମୀ କୈଳାସ ଦୁଇ ଜଣଙ୍କୁ ଆକ୍ରମଣ କରି ମାରିଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଇନକ୍ୱେଷ୍ଟ ହେଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ। ବର୍ତ୍ତମାନ ନେକ୍ସଟ ଆମର ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତାପରେ ନେକ୍ସଟ ଯାହା ଇନଭେଷ୍ଟିଗେସନ୍ ହେବ ଚାଲିଛି। ଆଉ ଇଞ୍ଜୁରି ଅଛି, ସେଇଟା ତ ଆମର ଆଇଓ ଯିଏ ଲେଖିଛନ୍ତି ଇନକ୍ୱେଷ୍ଟରେ, ଦୁଇ ଦୁଇଟା ଇଞ୍ଜୁରି ପ୍ରାୟ ଅଛି ମୁହଁରେ। ସେଇଟା ଇନଭେଷ୍ଟିଗେସନ୍ ଆଉ ଦେଖୁଛୁ ତ କ'ଣ ଅଛି। ଆଇରନ୍ ବାରରେ ହେଇଛି ତ ଆମେ ଏପର୍ଯ୍ୟନ୍ତ କହିପାରିବୁନି ଏକ୍ଜାକ୍ଟ କେଉଁ ଜିନିଷରେ ହେଇଛି। ସେଇଟା ଆମର ଏକ୍ସପର୍ଟ ଓପିନିଅନ୍ ଆସିଲେ ଜଣାପଡ଼ିଯିବ। ତ ହଜବ୍ୟାଣ୍ଡ ତ ଡିଟେନ୍ ଅଛନ୍ତି, ତାପରେ ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ହେଲେ ଜଣାପଡ଼ିବ। ଆଉ କିଏ ଥିବେ ଯଦି ତା ଦେଖାଯିବ। କାରଣ ସ୍ପଷ୍ଟ ନାହିଁ। ସିଏ ତ ତାଙ୍କ ଘରେ ଆସିକି ରହୁଥିଲେ ଜଣେ ଯେଉଁ ପୁରୁଷ ଜଣେ, ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଇଛି ଭିତରେ, ଡିଟେଲ୍ ଇନକ୍ୱାରି ହେଲେ ଜଣାପଡ଼ିବ। ସେଟାକୁ ଏବେ ବି କହିହେବନି, ଲାଷ୍ଟକୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତେବେ ସୂଚନା ଅନୁଯାୟୀ ମୃତ ଯୁବକ ପ୍ରଦୀପ ଦେ ଏକ ମୋବାଇଲ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ କୈଳାସଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏକ ସପିଂ ମଲରେ କାର୍ଯ୍ୟ କରୁଥିଲେ। ଅନ୍ୟପକ୍ଷରେ କୈଳାସ ଓ ଲକ୍ଷ୍ମୀପ୍ରିୟାଙ୍କର ଗୋଟିଏ ପୁଅ ଥିବା ଜଣାପଡ଼ିଛି।